ତିଥି ପାଖଉଛି, ଅଡୁଆ ବଢୁଛି। ରାଜ୍ୟ ସରକାରଙ୍କ ଘୋଷଯାତ୍ରା ନିଷ୍ପତ୍ତିରେ ବିଳମ୍ବକୁ ନେଇ ଶଙ୍କାରେ ଭକ୍ତ, ସ୍ୱର ଶାଣିତ କଲେ ବିରୋଧୀ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ, ରଥଯାତ୍ରା ବନ୍ଦ ହେଲେ ସୃଷ୍ଟି ହେବ କଳଙ୍କମୟ ଇତିହାସ। ସଂଘର୍ଷର ରୂପ ନେଲା ଚୀନ ସୀମାରେ ଉତ୍ତେଜନା। ଜଣେ କର୍ଣ୍ଣେଲକୁ ମିଶାଇ 3 ଭାରତୀୟ ସୈନିକ ସହିତ ଚୀନ ପକ୍ଷର 5 ମୃତ। ସିଡିଏସ୍ ଓ 3 ବାହିନୀ ମୁଖ୍ୟଙ୍କ ସହ ରାଜନାଥଙ୍କ ଆଲୋଚନା। ଭାରତକୁ ଓଲଟା ଦୋଷ ଦେଲା ଚୀନ। ରାଜ୍ୟରେ କରୋନାର କ୍ଷିପ୍ର ଗତିରେ ବ୍ରେକ୍ ଦେବାକୁ ଘରକୁ ଘର ସର୍ଭେ ଆରମ୍ଭ। ଲକ୍ଷଣ ପ୍ରକାଶ ମାତ୍ରେ ସ୍ୱାବ୍ ଟେଷ୍ଟ। ସେପଟେ ସ୍ଥାନୀୟ ସଂକ୍ରମଣ ରୋକିବାକୁ ବଢୁଛି ଜିଲ୍ଲା ସ୍ତରରେ କଟକଣା। ଖୋର୍ଦ୍ଧା ସବ୍ ଡିଭିଜନରେ 16 ଘଣ୍ଟିଆ ସଟ୍ଡାଉନ୍। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ମୋଦିଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ, ଭାରତୀୟଙ୍କ ଅନୁଶାସନକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଦେଶରେ ଆରୋଗ୍ୟ ହାର 50%ରୁ ଅଧିକ। ଅସାବଧାନ ହେଲେ ପାଣିରେ ପଡ଼ିବ ଚେଷ୍ଟା। ଭୁବନେଶ୍ୱର ଷ୍ଟେସନ ବଜାର ପିଏନ୍ବି ଠକେଇ ମାମଲା। ଘରୋଇ କମ୍ପାନୀର ପୂର୍ବତନ ନିର୍ଦ୍ଦେଶକଙ୍କ ଲକରରୁ 38 ଲକ୍ଷ ଟଙ୍କା ଠାବ କଲା ସିବିଆଇ। 2010ରୁ 15 ଭିତରେ ଋଣ ପ୍ରଦାନରେ ହୋଇଥିଲା 32 କୋଟିର ଘୋଟାଲା। କ୍ରମାଗତ ତୈଳ ଦର ବୃଦ୍ଧି ଯୋଗୁଁ ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଲାଗି ଏକାଥରକେ 3 ପଇସା, ଡିଲକ୍ସ, ଏସି ଡିଲକ୍ସ ବସ୍ ଲାଗି 6 ପଇସା ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। ଏବଂ ବଲିଉଡରେ ବୃତ୍ତିଗତ ଶତ୍ରୁତାରୁ ଆତ୍ମହତ୍ୟା କଲେ କି ସୁଶାନ୍ତ ସିଂ? ଗ୍ଲାମର ଦୁନିଆର ଗୁମର ଖୋଲୁଛନ୍ତି ଇନସାଇଡର। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ, ଏ ଦିଗରେ ବି ହେବ ତଦନ୍ତ। ସଞ୍ଜୟ ନିରୁପମଙ୍କ ଟ୍ୱିଟ୍କୁ ନେଇ ଟ୍ୱିଷ୍ଟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।